କୋର୍ସ ଦେଖିଲି, ଆଉ କ'ଣ କହିବି, ମାନେ ମୁଁ ତ ଫିଲ୍ମ ଦେଖିନି, ଟ୍ରେଲରରୁ ତ ମୋତେ ବହୁତ ଏକ୍ସାଇଟିଂ ଲାଗୁଛି। ଆଉ ଆପଣମାନେ ଯେମିତି ଆଜ୍ ଅଡ଼ିଏନ୍ସ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ସେ ଅଡ଼ିଏନ୍ସ ଭଳିଆ ହିଁ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ଫିଲ୍ମର ପାର୍ଟ ନିହାତି, ବଟ୍ ମୁଁ ଫିଲ୍ମଟାକୁ ଦେଖିନି ଏବେ ଯାଏଁ। ଆଉ ରହିଗଲା କଥା ଦାହାନ, କ'ଣ କହିବି, ମନ୍ତ୍ରମୁଗ୍ଧରେ ଲୋକମାନେ ଏତେ ମାତ୍ରାରେ ଆମମାନଙ୍କୁ ଭଲ ପାଇବା ଥାଏ। ନୂଆ କଳାକାର ହିସାବରେ ଆମେମାନେ ଆସିଥିଲୁ ଆଣ୍ଡ ଲୋକମାନେ ଏତେ ମାତ୍ରାରେ ଆକ୍ସେପ୍ଟ କଲେ। ତ I really wish କି ଏଇ ଫିଲ୍ମରେ ଯେଉଁ ଅନ୍ୟ କଳାକାରମାନେ ଅଛନ୍ତି, ସେମାନଙ୍କୁ ବି ସେଇ ହିସାବରେ ଲୋକମାନେ ଆକ୍ସେପ୍ଟ କରନ୍ତୁ। ଆଉ ଏଥିରେ ଅନୁପମ, ମାନେ ଏଇ ପ୍ରଡକ୍ସନ୍ ହାଉସ୍ରୁ ଯଦି ଗୋଟେ ଫିଲ୍ମ ଆସେ, ତ ଡେଫିନେଟଲି ସେଇ ଲୋକମାନଙ୍କ ଭିତରେ ଅଲରେଡ଼ି ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଦେନ୍ ଗୋଟେ କ୍ୟୁରିଓସିଟି ଥାଏ, ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଫିଲ୍ମ ଦେଖିବାକୁ। ଯେହେତୁ ଅନୁପମ ପଟ୍ଟନାୟକ ଆଉ ବର୍ଷା ପଟ୍ଟନାୟକ ଫିଲ୍ମଟେ ବନାନ୍ତି, ତ ଡେଫିନେଟଲି ସେ ଫିଲ୍ମର ଗୋଟେ ଅଲଗା ହିଁ ହାଇପ୍ ଥାଏ। ଆଣ୍ଡ ମନ୍ତ୍ରମୁଗ୍ଧ ପରେ ଦାହାନ, ଲୋକମାନଙ୍କର ଯେଉଁଟା କମ୍ପ୍ଲେନ୍ ଥିଲା କି ଏଇଟା ହରର କମେଡ଼ି ଆଣ୍ଡ କମେଡ଼ି ଅଧିକା ଥିଲା, ହରର ନଥିଲା, ତ ଏଇ ଫିଲ୍ମଟା ପୁରା ହରର ଆଣ୍ଡ ଗୋଟେ ଗଥିକ୍ ହରରଟେ ନେଇକି ଆସୁଛୁ ଆମେ। ଆଣ୍ଡ ଏଇ ଫିଲ୍ମରେ ବହୁତ ସାରା ପ୍ୟାରାନର୍ମାଲ ଆକ୍ଟିଭିଟିଜ୍ ବି ହେଇଛି ସେମିତି, ଯେଉଁଟାକି ଏମାନେ ମୋତେ ଷ୍ଟୋରିଜ୍ରେ ହିଁ କହିଛନ୍ତି, ଯେଉଁଟାକି କିଛିଟା ଫିଲ୍ମରେ ବି ଅଛି। ବାକି 11 ସେପ୍ଟେମ୍ବରରେ ରିଲିଜ୍ ହେଉଛି ଏଇ ଗଣେଶ ପୂଜାରେ। ସୋ I really wish କି ଲୋକମାନେ ସମସ୍ତେ ଯାଆନ୍ତୁ ଆଉ ଏଇ ଗଣେଶ ପୂଜାକୁ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଏନ୍ଜୟ କରନ୍ତୁ ଦାହାନକୁ।
ଦାହାନରେ ଦେଖିବା ପାଇଁ ମିଳୁଛି ମାଇ।
ଆଜ୍ଞା।
କ'ଣ କହିବେ ତା ବିଷୟରେ? ମାନେ ଗୋଟେ ଭୂତ ସହିତ ରୋମାନ୍ସ କରିକି ଏବେ ମଣିଷ ଭୂତ କରିଛନ୍ତି, ଭୂତ ରାଗ।
ନା, ସେମିତି କିଛି ନାହିଁ। ମାୟାବୀ ପ୍ରେମିକା ଗୋଟେ ବହୁତ ହି କ୍ଲାସିକ୍ ଗୀତଟେ ଆଣ୍ଡ ଓଡ଼ିଶାରେ ଏମିତିକା ଗୀତ ଗୋଟେ ମୋତେ ମିଳିଛି, ସେଇଟା ମୋର ସୌଭାଗ୍ୟ, କାହିଁକିନା ଏମିତିକା ଡାନ୍ସ, ଗୀତ, କୋରିଓଗ୍ରାଫି ବହୁତ ମାନେ ଭାଗ୍ୟରେ ଥିଲେ ମିଳେ ଗୋଟେ ଭଲ ଭଲ କାମ। ତ ଦିବ୍ୟ ଭାଇ ଆମର କୋରିଓଗ୍ରାଫର, ବର୍ଷା ଦି, ଦୀପକ ଭାଇ, ଅନୁପମ ଭାଇ ଆଣ୍ଡ ଗୁନୁ ଭାଇ, ଟୋଟାଲ ପ୍ରଡକ୍ସନ୍ ଟିମ୍, ମୁଁ ଫ୍ରମ୍ the very beginning ମୁଁ ଦେଖି ଆସିଛି କି ସେମାନେ ଗୋଟେ ଗୋଟେ ଫ୍ରେମ୍ସକୁ, ଗୋଟେ ଗୋଟେ କଷ୍ଟ୍ୟୁମ୍, ଗୋଟେ ଗୋଟେ ଡିଟେଲିଂକୁ ଏତେ ମାତ୍ରାରେ ସେମାନେ ଜଗି ରଖି କାମ କରନ୍ତି। ତ ସେଇ ଜିନିଷଟା କାମରେ ଦେଖାଯାଉଛି, ଇଭେନ୍ ସେଇଟା କୋରିଓଗ୍ରାଫିରେ ହେଇଯାଉ କି ସେଇଟା ଭିଜୁଆଲ୍ସରେ ହେଇଯାଉ। ଆଉ ଲୋକମାନେ ଯେତେବେଳେ ଏଇଟାକୁ ଥିଏଟର୍ସରେ ଦେଖିବେ, ଡେଫିନେଟଲି ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଦେବ। ଆଣ୍ଡ ତା ସହିତ ଖାଲି ଏତିକିରେ ଫିଲ୍ମ ସରିନି, ଗୋଟେ ତାପରେ ଗୋଟେ ସରପ୍ରାଇଜ୍ ବି ଅଛି। ସୋ ଲୋକମାନେ, I really wish କି ସମସ୍ତେ ଦେଖିବେ ଆଉ ସେ ଏକ୍ସାଇଟମେଣ୍ଟଟା କ୍ୟାରି ଫରୱାର୍ଡ଼ ହେବ ଆଣ୍ଡ ଆଗକୁ ଯାଇକି ଆହୁରି ଯେଉଁ ସେ ସରପ୍ରାଇଜଟା ଅଛି, ସେଟା ଯାଇକି ମାନେ ଆଗକୁ ଯାଇ ସତ ହେବ।
ଆଉ ଗୋଟେ ଗେସ୍ କରିପାରିବେ ଯେ ଆମର ମନ୍ତ୍ରମୁଗ୍ଧରେ ଡବା ଭିତରେ ଭୂତକୁ ପଶା ହେଇଥିଲା, ଡବା ଭିତରେ ଭୂତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଦାହାନକୁ କୋଉଠି ପଶା ହେଇଛି?
ଏଥିରେ ବି ଡାହାନକୁ ମେ ବି ଡବା ଭିତରେ ହିଁ ପଶା ହେଉଛି ବୋଧେ, ସେଟା ଜଣାପଡ଼ିବ ଯେତେବେଳେ ଆପଣମାନେ ସିନେମା ଦେଖିବେ। ଆଉ 11 ସେପ୍ଟେମ୍ବର ମୁଁ ଯେମିତି କହିଲି ରିଲିଜ୍ ହେଉଛି, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି, ମୋର ବି ସେତିକି ଏକ୍ସାଇଟମେଣ୍ଟ ଅଛି। ସୋ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ବିନତି ରହିଲା, ଲାଇକ୍ ଯାଇକି ଦେଖନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ, କାହିଁକିନା ଏଇ ପ୍ରଡକ୍ସନ୍ ହାଉସ୍ରୁ ଯେତେବେଳେ ଗୋଟେ ଫିଲ୍ମ ଆସେ, ଗୋଟେ ବହୁତ ନୂଆ କାଇଣ୍ଡ ଅଫ୍ ଗୋଟେ ଏକ୍ସପେକ୍ଟେସନ୍ସ ଥାଏ, ଗୋଟେ ନୂଆ କାଇଣ୍ଡ ଅଫ୍ ଜନର ଲୋକମାନେ ଦେଖିବାକୁ ପାଇବେ। ଆଣ୍ଡ ଏମାନେ ବହୁତ ଏକ୍ସପେରିମେଣ୍ଟ କରନ୍ତି ୱିଥ୍ there films. ତାଙ୍କ ଫିଲ୍ମୋଗ୍ରାଫିରେ ଅନୁପମ ଭାଇ ବହୁତ ତାଙ୍କର କେଉଁ ବି ଫିଲ୍ମ ଦେଖ, ପ୍ରତୀକ୍ଷା, କର୍ମ, ମନ୍ତ୍ରମୁଗ୍ଧ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଆକ୍ସନ୍, ମାସି ଆକ୍ସନ୍, ନା horror, so every field, every ଜନରରେ ସେ ଏକ୍ସେଲ୍ କରିବାକୁ ଚାହାନ୍ତି। ଆଣ୍ଡ ମୁଁ ତାଙ୍କ ସାଥିରେ ବହୁତ ଆଗରୁ କର୍ମଠୁ ଜଡ଼ିତ, ତ ମାନେ କର୍ମରେ ମୋତେ ବ୍ରେକ୍ ମିଳିଥିଲା ଏଇ ପ୍ରଡକ୍ସନ୍ ହାଉସ୍ରୁ। ତ ମୁଁ ଦେଖି ଆସିଛି କି ସେମାନେ କେମିତି ପ୍ରତ୍ୟେକଟି କାମକୁ କେତେ ସିରିୟସ୍ ଆଉ କେତେ ଡେଡିକେଟେଡ୍ ୱେରେ କାମ କରୁଛନ୍ତି, କରନ୍ତି। ଆଣ୍ଡ ଲୋକମାନେ ସେଇଥିପାଇଁ ତାର ଫଳ ଲୋକମାନେ ସେଇ ହିସାବରେ ଦେଉଛନ୍ତି, କାହିଁକିନା ଡେଫିନେଟଲି ଭଲ କାମ ହେଇଥିଲେ, ଇଣ୍ଟେନସନ୍ ଭଲ ଥିବ, ତ ଫିଲ୍ମ କୋଉଠି ନା କୋଉଠି ଲୋକମାନଙ୍କୁ ଭଲ ଲାଗିବ, ଲାଇକ୍ ଲୋକମାନଙ୍କ ମନକୁ ଛୁଇଁବ ନିହାତି। ସୋ ସେ ଇଣ୍ଟେନସନ୍ ଆମେ ବନେଇଥିଲୁ ଏ ଫିଲ୍ମ, ମନ୍ତ୍ରମୁଗ୍ଧ ହଉ, ଦାହାନ ବି ହଉ। ସୋ ଆଉ ଏ ମାୟାବୀ ପ୍ରେମିକାକୁ ନେଇକି ଗୋଟେ ଏକ୍ସାଇଟମେଣ୍ଟ ମୋର ବି ମନରେ ଥିଲା, କେମିତି ରହିବ, କ'ଣ ଲୋକମାନଙ୍କୁ ଲାଗିବ, କେମିତି ଆକ୍ସେପ୍ଟ କରିବେ। କିନ୍ତୁ ବାଇ ଗଡ୍ସ ଗ୍ରେସ୍ ଲୋକମାନେ ବହୁତ ସୁନ୍ଦର ଭାବେ ଆକ୍ସେପ୍ଟ କରିଛନ୍ତି। ଆଣ୍ଡ ବାସ୍ ମୁଁ ବି ସରପ୍ରାଇଜ୍ ପାଇଁ ଅପେକ୍ଷା କରିପାରୁନି, ଯେଉଁଟାକି 11 ସେପ୍ଟେମ୍ବର ଆସୁଛି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, କର୍ମ ଆଉ ତାପରେ ଆମର ମନ୍ତ୍ରମୁଗ୍ଧ, ତାପରେ ଏବେ ମାୟାବୀ ଭିତରେ ଅଛନ୍ତି ଯୋଉ ଦାହାନର।
ଆଜ୍ଞା। ଆଜ୍ଞା।
ତ କ'ଣ ଆପଣ ଅନୁପମ ସାର୍ଙ୍କର ଗୋଟେ ଲକି ପର୍ସନ କହିଲେ ଚଳେ?
ନା, ମୁଁ ତାଙ୍କ ନାହିଁ, ସିଏ ମୋ ଲକି ପର୍ସନ୍, ସିଏ ମୋର ଲକି ପର୍ସନ୍, ସେ ଅନୁପମ ଭାଇ, ବର୍ଷା ଦି, ଏଇ ପ୍ରଡକ୍ସନ୍ ହାଉସ୍ ବେସିକାଲି because ମାନେ ମୁଁ, ମନ୍ମୟ, ସାର୍ଥକ, ଆମେ ତିନି ଜଣଙ୍କୁ ଏଇଠୁ ହିଁ ଷ୍ଟାର୍ଟ କରିଛୁ। ତ ଆମେ ମାନେ ସବୁବେଳେ ସେଇ ଜିନିଷକୁ ନେଇକି ଗ୍ରେଟଫୁଲ୍ ସବୁବେଳେ ଫିଲ୍ କରୁ ଆଣ୍ଡ ଆମେ ମାନେ ସେତିକି ରେସ୍ପନ୍ସିବଲ୍ ଫିଲ୍ କରୁ, କାହିଁକିନା କାମ ହବ, କାମ ଯିବ, ଭଲ ହେବ, ଖରାପ ହେବ, କିନ୍ତୁ ରିଲେସନ୍ ଗୋଟେ ଥାଏ ଯେଉଁଟାକି ମାନେ ମେଣ୍ଟେନ୍ କରିବାକୁ ରଖିବାକୁ ପଡ଼େ, ଯେଉଁଟାକି ଭଲ ପାଇବାରେ ଆସେ। ସେମିତି ହିଁ ନୁହଁ କି ମାନେ ଏମିତି ହିଁ ଖାଲି ଦେଖେଇବାକୁ କରନ୍ତି। ସୋ ସେଇ because ଏମାନେ ସେତିକି ୱେଲକମିଂ ଥାଆନ୍ତି ଆର୍ଟିଷ୍ଟକୁ ନେଇକି, ସେତିକି ୱେଲକମିଂ ଥାନ୍ତି ଯେତିକି ମାନେ ନୂଆ ନୂଆ କଳାକାରକୁ ନେଇକି, ନୂଆ ନୂଆ ମାଇଣ୍ଡକୁ ନେଇକି, ଫ୍ରେଶ୍ ଆଇଡ଼ିଆଜକୁ ନେଇକି ସେତିକି ୱେଲକମିଂ ଥାନ୍ତି। ସୋ ସେଇଥିପାଇଁ ଆମେମାନେ ସେଇ ଜିନିଷଟାକୁ ଯେହେତୁ ସେଟା ଆମେ ବହୁତ ପାଖରୁ ଦେଖିଛୁ, ତ ଆମେ ଜାଣିପାରୁଛୁ କି ତାଙ୍କର ପ୍ରତ୍ୟେକଟି ଜିନିଷ ବନେଇବା ପଛର ପରିଶ୍ରମଟା କ'ଣ ରହିଛି। ତ ସେ ପରିଶ୍ରମଟା ଆମକୁ ଛୁଇଁଛି, ଆଉ ଆମକୁ ଯେତେବେଳେ ଛୁଇଁଛି ତ ଡେଫିନେଟଲି ଲୋକମାନଙ୍କୁ ବି ଛୁଇଁବ, କାହିଁକିନା ସେଟା ଦେଖାଯାଏ, ପର୍ଦ୍ଦାରେ ଦେଖାଯାଏ ଯେତେବେଳେ ଗୋଟେ ପରିଶ୍ରମଟା ହୁଏ ଆଣ୍ଡ ଗୋଟେ ଟିମ୍ ୱାର୍କ ହୁଏ, because film making is all about team work. ଆଉ ଟିମ୍ ୱାର୍କ ଯେତେବେଳେ ହୁଏ, ସେଇ ଜିନିଷଟା ରିଫ୍ଲେକ୍ଟ କରେ ଥିଏଟର। ଆଉ ତମେ କେତେ ଫ୍ରେଣ୍ଡଲି ୱେରେ, କେତେ ଏନ୍ଜୟ କରିକି ତମେ ଫିଲ୍ମଟିକୁ କରୁଛ, ତ ସେଇ ଜିନିଷଟା ଥିଏଟରରେ ମାନେ ପର୍ଦ୍ଦାରେ ରିଫ୍ଲେକ୍ଟ ହୁଏ। ସୋ ଏବେ ମନ୍ତ୍ରମୁଗ୍ଧ ତାର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁଛି, ଲୋକମାନେ ହସି ହସି ଆସିଛନ୍ତି। ଆଣ୍ଡ ଲୋକମାନେ ମାନେ ଏମିତିକା ଟାଇମ୍ରେ ମନ୍ତ୍ରମୁଗ୍ଧ ରିଲିଜ୍ ହେଇଥିଲା, ମେ 1st, ଖରା, ତାପରେ ପରେ ବଡ଼ ବହୁତ ବଡ଼ ବଡ଼ ଫିଲ୍ମସ୍ ଥିଲା, କିନ୍ତୁ ଷ୍ଟିଲ୍ ମନ୍ତ୍ରମୁଗ୍ଧ ଲୋକମାନଙ୍କ ମନକୁ ଛୁଇଁଛି। ଲୋକମାନେ ବହୁତ ଥର ରିପିଟେଡଲି ଯାଇଛନ୍ତି, କି 5 ଥର, 10 ଥର। ସୋ ସେ ଇଣ୍ଟେନସନ୍ ସହିତ ସେ ସିନେମାଟି ବନିଥିଲା। ଆଉ ଦାହାନର ବି ବନେଇବା ପଛରେ ସେ ଇଣ୍ଟେଣ୍ଟ ସେଇଟା ହିଁ ରହିଛି, ଭଲ ସିନେମା ବନେଇବା, ଲୋକମାନଙ୍କୁ ଗୋଟେ କିଛି ଗୋଟେ ନୂଆ ଦେବା, ନୂଆ ଏକ୍ସପିରିଏନ୍ସ ଦେବା। ଆମେ ଆମ ଲିମିଟେସନ୍ସରେ ଯେତିକି ଭଲ କାମ କରିପାରିବା, ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ନୂଆ କଳାକାର ହିସାବରେ ଆମ ଭିତରେ ସେତିକି କ୍ୟୁରିଓସିଟି ଆଉ ଆମେମାନେ ସେତିକି ଏନ୍ଥୁଜିଆଷ୍ଟିକ୍ କି ଭଲ କାମକୁ ଆମେ ଆପ୍ରିସିଏଟ୍ କରିବା। ଆଉ ସେଇଟା ହିଁ ଆମେମାନେ ମାନେ ବହୁତ ଆଗରୁ କରି ଆସିଛୁ। ଆଉ ଆମକୁ ଆମ ଭଳି ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ମୁଁ ସେୟା ହିଁ କହିବି, ଭଲ କାମକୁ ଆପ୍ରିସିଏଟ୍ କର, କାହିଁକିନା ଡେଫିନେଟଲି କେଉଁଠି ନା କେଉଁଠି ତୁମ ସେଇ ଜିନିଷଟା ଦେଖାଯିବ ଆଣ୍ଡ ଡେଫିନେଟଲି ତୁମେ ସେଇ ଜିନିଷଟାକୁ ପାଇବ। ମୁଁ ତ ଖୁସି ହେଇଯାଇଥିଲି ଅଫକୋର୍ସ, କାହିଁକିନା ଯେମିତି ମୁଁ ତୁମକୁ କହିଲି କି ଭଲ ଗୀତ ମିଳିବା, ଭଲ କାମ ମିଳିବା ଆଣ୍ଡ ମାନେ ବହୁତ ସେଇଟା ଭାଗ୍ୟର କଥା। ତାପରେ ଭଲ ଟିମ୍ ସାଥିରେ ଆସୋସିଏଟ୍ ହେବା, ସେଇଟା ଆହୁରି ଭାଗ୍ୟର କଥା। ଆଣ୍ଡ ଆମେମାନେ ସେତିକି ଗ୍ରେଟଫୁଲ୍ ଅଛୁ କି ଆମେମାନେ ଏଇ ପ୍ରଡକ୍ସନ୍ ହାଉସ୍ ସାଥିରେ ଆସୋସିଏଟେଡ୍ ଅଛୁ। ଆମକୁ ବ୍ରେକ୍ ଦେଇଛନ୍ତି, ଆମ ଭିତରେ କିଛି ଦେଖିଥିବେ ସେମାନେ, ସେଥିପାଇଁ ଆମକୁ ବ୍ରେକ୍ ଦେଇଛନ୍ତି। ଆଉ ଆମେମାନେ ସେଇଟାକୁ ନେଇକି ସବୁବେଳେ ମୁଁ, ମନ୍ମୟ, ସାର୍ଥକ, ଆମେ ତିନି ଜଣ ଯାକ ଆମେମାନେ ସବୁବେଳେ ସେଇ ଜିନିଷକୁ ନେଇକି କହି ଆସିଛୁ। ଆଉ ଲୋକମାନେ ସେଇଟା ଦେଖି ଆସିଛନ୍ତି ଆମେ କେତେ ଡେଡିକେଟେଡ଼ଲି ମାନେ କାମ କରିବାକୁ ଚାହୁଁ ଆଉ ଚେଷ୍ଟା କରୁ, କାହିଁକିନା ଆମେ ଏକା ନୁହଁ, ଯେତିକି ନୂଆ କଳାକାରମାନେ ଅଛନ୍ତି, ୟଙ୍ଗ ଫିଲ୍ମ ମେକର୍ସ ହଉ, ଆର୍ଟିଷ୍ଟ ହଉ, ସମସ୍ତେ ଏବେ ଗୋଟେ ବହୁତ ଡେଡିକେଟେଡ୍ ୱେରେ ଫିଲ୍ମସକୁ ନେଇକି ବହୁତ ସିରିୟସ୍ ୱେରେ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି ଆଉ ସେଇଟା ପର୍ଦ୍ଦାରେ ଦେଖିବାକୁ ବି ମିଳୁଛି। ତ ସେଇ ଟାଇମ୍ କୁ ନେଇକି ମୁଁ ମାନେ ବହୁତ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ରହିଛି ୱାଇଲ୍ ସୁଟିଂ ଦ ଫିଲ୍ମ। ତ ସେଇ ଜିନିଷଟା ଏବେ ଆମେମାନେ ଯେତେବେଳେ ଯେଉଁଟାକି ଏକ୍ସପିରିଏନ୍ସ କରିଲା ପରେ ଲୋକମାନେ ଯେତେବେଳେ ଦେଖୁଛନ୍ତି, ସେଇଟା ଆଉ ଥରେ ଏକ୍ସପିରିଏନ୍ସ କରୁଛୁ, ତ ସେଇଟା ଆହୁରି ଭଲ ଲାଗୁଛି ଆମକୁ। ନା, କେବେ କିଛି ଆସିନି, କାହିଁକିନା ଦାହାନଟା ବହୁତ ଆଗରୁ ମାନେ ହେଇଥିଲା ସୁଟ୍। ଆଉ ସେ ଟାଇମ୍ରେ ମୁଁ ସେତେବେଳେ ମୁଁ ଅଲଗା ମାନେ ମେ ବି ସିରିଏଲ୍ କରୁଥିଲି, ଆଉ ସେତେବେଳେ ମୁଁ ଏମାନଙ୍କ ସହିତ ଏତେ ଆସୋସିଏଟେଡ୍ ନଥିଲି। ତ ମନରେ ସେଇଟା ନଥିଲା, କିନ୍ତୁ ମନରେ ଗୋଟେ ଖୁସି ଥିଲା କି ମାୟାବୀ ପ୍ରେମିକା ମୋତେ କରିବାକୁ ଗୋଟେ ସୁଯୋଗଟେ ମିଳିଲା ଆଉ ଲୋକମାନଙ୍କୁ ପସନ୍ଦ ଆସିଲା।